ମା କଙ୍କଣ ଦେବୀଙ୍କ ଦୋଳଯାତ୍ରା। ଆସିକା ବ୍ଲକ ଭେଟନଇ ପାହାଡ଼ ଚୂଡ଼ାରେ ପୂଜା ପାଉଛନ୍ତି ମା କଙ୍କଣ ଦେବୀ। ଦୋଳଯାତ୍ରା ଦିନ ଏହି ପୀଠକୁ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ମାଙ୍କ ମହିମା ଓ ଯଶ ଯେତିକି ପ୍ରସିଦ୍ଧ, ତାଠାରୁ ଅଧିକ ଆଶ୍ଚର୍ଯ୍ୟ ହେଉଛି ପଥର ରୂପେ ପୂଜା ପାଉଥିବା ମା କଙ୍କଣ ଦେବୀ ଝୁଲନ୍ତା ଅବସ୍ଥାରେ ବିଦ୍ୟମାନ। ଏଣୁ ଏଠି ପ୍ରତିବର୍ଷ ଦୋଳଯାତ୍ରାରେ ଭକ୍ତମାନେ ଆସି ହୋମ ଯଜ୍ଞ, ନାମ ସଂକୀର୍ତ୍ତନ କରି ଦର୍ଶନ କରିବା ସହ ଅନ୍ନ ସେବନ କରି ତୃପ୍ତି ଲଭନ୍ତି। ଏଠାରେ ଶହ ଶହ ଅସ୍ଥାୟୀ ବଜାର ବସେ। ଗ୍ରାମବାସୀ ଓ ପରିଚାଳନା କମିଟି ଏସବୁର ତଦାରଖ କରନ୍ତି। ରାଧା କୃଷ୍ଣକୁ ନେଇ ଦୋଳଯାତ୍ରା ପାଳନ ହେଉଥିବା ବେଳେ କୃଷ୍ଣ ଯେମିତି ଦୋଳି ଖେଳନ୍ତି, ସେମିତି ପଥର ସଦୃଶ୍ୟ ମା କଙ୍କଣ ଦେବୀ ଝୁଲନ୍ତା ଅବସ୍ଥାରେ ବିଦ୍ୟମାନ ଥିବାରୁ ଦୋଳଯାତ୍ରା ଏଠିକା ଏକ ଅନନ୍ୟ ପରମ୍ପରା ଅଟେ। ଯାତ୍ରା ଦିନ ସକାଳୁ ମାଙ୍କ ପୂଜାର୍ଚ୍ଚନା ସହ ଘଟପୂଜା, ବାସ୍ତୁପୂଜା, ସାଲପୂଜା, ହୋମଯଜ୍ଞ ଏବଂ ନାମ ସଂକୀର୍ତ୍ତନ ମଧ୍ୟରେ ଭକ୍ତଙ୍କ ସମାଗମ ଯୋଗୁଁ ପ୍ରବଳ ଭିଡ଼ ଜମେ ଏହି ପୀଠରେ। ସୁନ୍ଦର ପରିବେଶ ସାଙ୍ଗକୁ ପାହାଡ଼ ଘେରି ମଧ୍ୟରେ ମା କଙ୍କଣ ଦେବୀ ପୀଠକୁ ବର୍ଷ ତମାମ ଭକ୍ତଙ୍କ ସମାଗମ ହେଉଛି। ତା ସାଙ୍ଗକୁ ଭୋଜି ଭାତ, ବିବାହ ବ୍ରତ, ସଭା ସମିତି ହେଉଥିଲେ ମଧ୍ୟ ତଦନୁଯାୟୀ ପୀଠର ଉନ୍ନତି ହେଉନଥିବା ଏବଂ ଏହି ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ନ ମିଳିବାରୁ ଭକ୍ତଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଜଣେ ମହିଳା ସରପଞ୍ଚ ହୋଇଥିଲେ ମଧ୍ୟ ମାଙ୍କ ଏତେ ବଡ଼ ଯାତ୍ରାର ସୁପରିଚାଳନା କରିବା ପାଇଁ ଗ୍ରାମବାସୀ, କମିଟି ଅଚରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ତାଙ୍କ ଦକ୍ଷତା ପ୍ରତିପାଦିତ କରିପାରିଛନ୍ତି।
ନନ୍ଦକୁମାର ବିଷୋୟୀ, ସରପଞ୍ଚ ସିଦ୍ଧନାଇ। ପୂର୍ବେ ମୁଁ ଭେଟନାରୀ ଆଗ 84 ସାଲରୁ 89 ସାଲ ପର୍ଯ୍ୟନ୍ତ ଭେଟନାରୀ ସବୁ ସରପଞ୍ଚ ଥିଲି। ଇଏ ଆଜିକି ଦୀର୍ଘ ପ୍ରାୟ ବୋଧେ 20ରୁ 25 ବର୍ଷ, 99 କି 2000 ସାଲରୁ ଇଏ ଆରମ୍ଭ ହେଇଛି ବିଶେଷ କରି ଏଇ ପୂଜାଟା। ଆଉ ଲୋକମାନଙ୍କର ମା କଙ୍କଣ ଦେବାର ଦୃଢ଼ ବିଶ୍ୱାସ, ଯିଏ ଯାହା ମାନସିକ ରଖିଥିବେ ତାହା ପ୍ରାୟ ନିଶ୍ଚୟ ପୂରଣ ହେଉଛି। ଆଉ ଏମାନଙ୍କର ଠାକୁରଙ୍କର ରବିବାର ହିଁ ଏହାର ପୂଜା, ସପ୍ତାହକୁ ଗୋଟିଏ ଦିନ ଦୋଳ ପୂର୍ଣ୍ଣିମାରେ। ଏଇଟା ବର୍ତ୍ତମାନ ନୂଆକିରି ଆଜି 20 25 ବର୍ଷ ହେଲା ଏଇ ଜିନିଷଟା ଆରମ୍ଭ ହେଇଛି। ତେଣୁ ଲୋକମାନଙ୍କର, ଆମ ଏରିଆର ଲୋକମାନଙ୍କର ଦୃଢ଼ ବିଶ୍ୱାସ। ଆଉ ଲୋକମାନେ ସାଧାରଣତଃ ଏଇଟା ଆସିକିରି ଶୃଙ୍ଖଳାର ସହିତ ସବୁ କାମ କରିକିରି ଯାଉଛନ୍ତି, ଦର୍ଶନ କରି ଯାଉଛନ୍ତି। ଆମେ ପ୍ରାର୍ଥନା କରୁଛୁ ଯେ ଏ ସାରା ପୃଥିବୀରୁ ଏ କରୋନା କେମିତି ଲୋପ ପାଉ। ମାଆଙ୍କ ପାଖରେ ଆଜି ହଜାର ହଜାର ଲୋକ ମଧ୍ୟ ସେ ସମସ୍ତଙ୍କର, ଯେହେତୁ ବର୍ତ୍ତମାନ ହଜାର ହଜାର ଲୋକ ଆପଣମାନେ ଦେଖୁଛନ୍ତି ଯେଉଁ ପ୍ରକାର ଜମା ହେଉଛନ୍ତି, ଏଇଠି ପର୍ଯ୍ୟଟନ ସ୍ଥଳୀ ହେଲେ ଗୋଟେ ନିଶ୍ଚୟ ଗୋଟେ ଏଇଟା ଶ୍ରେଷ୍ଠ ସ୍ଥାନ ଭାବେ ଏଇଟା ପରିଗଣିତ ହୋଇପାରିବ। ମାଆଙ୍କର ବି ୟା ଦ୍ୱାରା ବି ଅଧିକାଂଶ ଲୋକ ବି ଜାଣିପାରିବେ ଯେ ଏଇଠି ଏ ପ୍ରକାର ପ୍ରତ୍ୟକ୍ଷ ଠାକୁରାଣୀ ଜଣେ ଅଛନ୍ତି। ଅଞ୍ଚଳବାସୀଙ୍କର ଡିମାଣ୍ଡ।
ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ସଂସ୍କୃତି ବଜାର ଦୀର୍ଘ 100 ବର୍ଷ ଧରି ଏ ଦେବୀ ମାଙ୍କର ସ୍ଥାପିତ ହେଲା ଠାରୁ ଏ ଅଞ୍ଚଳର ଗ୍ରାମବାସୀମାନେ ଏହାକୁ ଗ୍ରାମଦେବତୀ ରୂପେ ପୂଜା କରନ୍ତି। ଆଉ ସାଧାରଣତଃ ହିନ୍ଦୁ ସଂସ୍କୃତି ଅନୁସାରେ ଦେବୀଙ୍କୁ ବିଭିନ୍ନ ପ୍ରକାର ପଣା, ଆଉ ଏଠାରେ ବିଶେଷ ମହତ୍ତ୍ୱ ହେଉଛି କୁଣ୍ଡା ପିଠା ପୂଜା କରିବା। ପ୍ରତ୍ୟେକ ମା ତାର ସନ୍ତାନମାନଙ୍କ ପାଇଁ, ପରିବାରମାନଙ୍କ ପାଇଁ, ଅର୍ଥାତ୍ ତାର ମଙ୍ଗଳ ପାଇଁ ବା ଯେକୌଣସି ମାନସିକ ପୂର୍ଣ୍ଣ କରିବା ପାଇଁ ଭଗବତୀଙ୍କ ନିକଟରେ ସେମାନେ ବିଭିନ୍ନ ପ୍ରକାର ଭୋଗ ଦିଅନ୍ତି। ଉଦାହରଣ ସ୍ୱରୂପ କୁଣ୍ଡା ପିଠା ମଧ୍ୟ ପୂଜା କରନ୍ତି। କିନ୍ତୁ ଓଡ଼ିଶାର ଅନ୍ୟ କୌଣସି ଦେବୀ ପୀଠରେ ଏ ପ୍ରକାର କୁଣ୍ଡା ପିଠା ପୂଜା ହେବାର ଆଧିକ୍ୟତା ନାହିଁ। ଅନ୍ୟ ସମସ୍ତ ଜିନିଷ ହୋଇପାରେ, କିନ୍ତୁ ଏ ହେଉଛି ଏକ ନୂତନତ୍ୱ। ଆଉ ସେଇ ଭଗବତୀର ସନ୍ତୁଷ୍ଟ ପାଇଁ ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମାରେ ଆମେ ଆଜିକୁ ଦୀର୍ଘ 17 ବର୍ଷ ତଳୁ ଆମର ବ୍ରଜେନ୍ଦ୍ର କୁମାର ଉପାଧ୍ୟାୟ ଏ ଗାଁର ଯିଏ ଅଛନ୍ତି, ଆଉ ଜଣେ ମନୋଜ କୁମାର ପାଣିଗ୍ରାହୀ। ଦୋଳେଷୁ ଗୋବିନ୍ଦಂ ଦୃଷ୍ଟ୍ୱା ଚାପେଷୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରାଧା ଆଉ କୃଷ୍ଣ, କ୍ଲିଂ କୃଷ୍ଣ ଇତି ମନ୍ତ୍ରସ୍ୟ ରାଧା ଇତି ଶକ୍ତି। ରାଧାକୃଷ୍ଣଙ୍କୁ ବୈଦିକ ଭାବରେ ଆମେ ଦେଖିବାକୁ ଗଲେ ରାଧା ଆଉ କୃଷ୍ଣ ଅଭିନ୍ନ ଅଟନ୍ତି, କିନ୍ତୁ ସାଂସାରିକ ଏହା ଏକ ଗୂଢ଼ ତତ୍ତ୍ୱ ଆଜ୍ଞା। କୃଷ୍ଣଙ୍କର ବୀଜରେ ଆମେ ପ୍ରତ୍ୟେକ ଦିନ ପୂଜା କରୁଛୁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ସେ ଗୋପୀମାନଙ୍କର ବଲ୍ଲଭ, ଯେଉଁଥିରେ କି କୃଷ୍ଣଙ୍କର ହୃଦୟରେ ରାଧା ଏକ ଶକ୍ତି। ଅର୍ଥାତ୍ ବିଭିନ୍ନ ପ୍ରକାର ଆମେ ଯେଉଁ କହୁଛେ ଶକ୍ତି ଗୋଟେ ଜିନିଷ ଅଛି, ତା ଚାରିପଟେ ସବୁ ଯା ବୋଲି ହେଉଛେ। ଏଣୁ କୃଷ୍ଣଙ୍କ ନିକଟରେ ରାଧା ଏକ ଶକ୍ତି ଭାବରେ ପୂଜା ପାଉଛନ୍ତି। ତ୍ୱଂ କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱାଂ। ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳିକା। ଇଏ ହେଉଛି ବୈଦିକ ମନ୍ତ୍ର।
ନମିତା ଜେନା। ଆମର ଭେଟନଈର କଙ୍କଣ ଦେବୀ ପ୍ରସିଦ୍ଧ, ମା କଙ୍କଣ ଦେବୀ ପ୍ରସିଦ୍ଧ ଦେବତା। ତାଙ୍କଠାରେ ଯେକୌଣସି ଲୋକ ଆସୁଛନ୍ତି ଦେଖିବାକୁ। ଏଇଠି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଯାତ୍ରା ଆରମ୍ଭ ହେଉଛି। ହଜାର ହଜାର ଲୋକ ସଂଖ୍ୟାର ଭିଡ଼। ଏଇଟା ଅନ୍ନଯଜ୍ଞ, ଦୀପଯଜ୍ଞ କରାଯାଇଛି।
ନମସ୍କାର, ମୋ ନାଁ ଗୋପାଳକୃଷ୍ଣ ଗୌଡ଼, ମୁଁ ଭେଟନଈ ଗ୍ରାମବାସୀ। ଏଇ ଦୋଳ ପୂର୍ଣ୍ଣିମା ଆମ ଗାଁର ଗୋଟେ ପରମ୍ପରା, ଭେଟନଈ ଗ୍ରାମ ପଞ୍ଚାୟତର ଗୋଟେ ଏତେ ବଡ଼ ପରମ୍ପରା ଯେ ଏଇ ପରମ୍ପରାକୁ ଆମେ ଦୀର୍ଘ 25 ବର୍ଷ ହେଲା ପାଳନ କରି ଆସୁଛୁ। ମାଆଙ୍କର ଏଇ ଯେଉଁ ଆପଣ ଦେଖୁଥିବେ, ଯେଉଁ ଝୁଲଣା ଅବସ୍ଥାରେ ଅଛନ୍ତି ମା, ଆକୁ ଲୋକ ଦେଖିବା ପାଇଁ ବହୁତ ଏଇ ଆମ ଆଖପାଖ ଗାଁର ସବୁବେଳେ ଗହଳି ହୁଅନ୍ତି ଏଇ ଦୋଳ ପୂର୍ଣ୍ଣିମାରେ। ପ୍ରଥମ କରି ଆମର ଏଇଠି କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଆଉ ଯେଉଁ ଜାନୁଆରୀ 26ରେ ଲୋକ ଆସନ୍ତି, ପିକନିକ୍ ସ୍ପଟ୍ ହୁଏ। କିନ୍ତୁ ବଡ଼ ଅସୁବିଧା ହେଉଛି ଏଠି କ'ଣ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ନ ମିଳିବା ହେତୁ ଲୋକଙ୍କୁ ପାଣିର ଟିକେ ସୁବିଧା ହେଉନି। ଯଦି ସରକାର ଆକୁ ଯଦି ଏଇ କଙ୍କଣ ଦେଇ ମାଆଙ୍କୁ ଯଦି ପର୍ଯ୍ୟଟନର ମାନ୍ୟତା ଦେବେ, ତାହେଲେ ଆମେ ଏଇ ଗାଁର ସମସ୍ତେ ଚିରଋଣୀ ହେବୁ।
ତାରାବାଇ ଖନିଜା ପ୍ରତ୍ୟକ୍ଷ ଦେବତା, ଯାହା ମାନସିକ କରେ ତାହା ପୂର୍ଣ୍ଣ ହେଉଛି। ଆମେ ସବୁବେଳେ ଆସିଥାଉଛୁ ମାଆଙ୍କୁ ଦର୍ଶନ ପାଇଁ, ଯାହା ମାନସିକ କରୁଛୁ ତାହା ପୂର୍ଣ୍ଣ ହେଉଛି। ଆଉ ପ୍ରତି ମଙ୍ଗଳବାର ମଙ୍ଗଳବାର ସମସ୍ତେ ଆସିଥାନ୍ତି, ଶନିବାର ଶନିବାର ଆସନ୍ତି। ଏଇଠି ସବୁବେଳେ ବାଳ କାଟୁଥାନ୍ତି, ରନ୍ଧା ବଢ଼ା ହେଉଛି, ମାଆଙ୍କ ପୀଠରେ ସବୁ ପୂଜା ବିଧି କରାହେଉଛି। ତାଙ୍କର ଆଜି ଗୋଟେ ପୂଜା ଅଛି, ସବୁ ପ୍ରତ୍ୟେକ ଲୋକ ଚାରିଆଡ଼ୁ ଆସିଥାନ୍ତି। ଆସିକିରି ଏଇଠି ଯାହା ଯାହା ମାନସିକ କରିଥାନ୍ତି, ଆର ବର୍ଷକୁ ଆଉ ଥରେ ଆସିକିରି ସେଇଟା ପୂର୍ଣ୍ଣ, ସବୁ ମାନସିକ ପୂର୍ଣ୍ଣ କରନ୍ତି। ଏଇଠି ଯଜ୍ଞ ପୀଠ ସବୁ ଭଲ ଭାବେ ହେଉଛି। ଯାହା ଯାହା ଯିଏ ଯାହା କରିଥାଉଛି ତାହା ପୂର୍ଣ୍ଣ କରିଥାଉଛନ୍ତି ମା। ଏ ତାଙ୍କେ ପ୍ରତ୍ୟେକ ଦେବତା, ତାଙ୍କେ ସେଇଠି ଶୂନ୍ୟରେ ଅଛନ୍ତି। ଟିକେ ଏତିକି ଜାଗାରେ ଆମେ ଠିଆ ହେଇପାରିବାନି, ତାଙ୍କେ ଗୋଟେ ଏତେ ବଡ଼ ମୂର୍ତ୍ତି ସେ ଠିଆ ହେଇଛନ୍ତି। ସେ ଗୋଟେ ମଣିଷ ଗୋଟେ ଭାବିବାକୁ ପଡ଼ିବ ଯେ ଏତେ ବଡ଼ ପୀଠରେ କେମିତି ଠିଆ ହେଇଛନ୍ତି। ଏତେ ଛୋଟ ଜାଗା ହେଇକିରି ମଧ୍ୟ ତାଙ୍କେ ସେଇଠି ଭଲରେ ଅଛନ୍ତି।